ମୋର ଗୋଟେ ଇଣ୍ଡଷ୍ଟ୍ରି ଜନ୍ମ ହେଲା, ଆଗକୁ ତ ବଡ଼ ହେବାର ହିଁ ଅଛି। ଆଶା ମୋର ବହୁତ ଅଛି, ଆଗକୁ ବହୁତ ସାରା ସିନେମା କରିବାର ଅଛି। ସିନେମା କରିବା ସହିତ ଦର୍ଶକମାନଙ୍କୁ ଗୋଟେ ନୂଆ ଟେଷ୍ଟର ମୁଭି ଦେବାର ଆଶା ଅଛି।
ଓକେ ଭାଇ, ଆପଣ
I am a hugely Ollywood fan. ମୁଁ ସବୁ ଅଲିଉଡ଼ରେ ସବୁ ହିରୋମାନଙ୍କୁ ଦେଖେ। ବେସିକାଲି ଯଦି ମୋତେ ଏଇ କୋଶ୍ଚିନ୍ଟା ପଚାରେ, ମୁଁ କହିବି ସିଦ୍ଧାନ୍ତ ସାର୍।
ନା, ନୂଆ ଯିଏ ଆମର ସମ୍ଭବ ଅଛନ୍ତି, ଯିଏ ହିରୋ ଅଛନ୍ତି, ତ ତାଙ୍କ ବାପା ଧନେଶ୍ୱର ପରିଡ଼ା ଯିଏ ପ୍ରଡ୍ୟୁସର ଅଛନ୍ତି, ତ ପୁଅ ଯେହେତୁ ହିରୋ, ତ ନୂଆ, ତ ତାଙ୍କୁ ନେଇ କାମ କରିବାକୁ ମୋର ଇଚ୍ଛା ହେଲା। ବାକି ମୁଁ ଆଗରୁ ବି ନୂଆ ନେଇ କାମ କରିଛି। ନୂଆଙ୍କ ସହିତ କାମ କଲେ ଟିକେ ଅଧିକ ଖୁସି ଲାଗେ, କିଛି ଶିଖିବାକୁ ସୁଯୋଗ ମିଳେ ଆଉ ସେମାନେ ବି କିଛି ଶିଖିବା ପାଇଁ ତାଙ୍କୁ ବି ସୁଯୋଗ ମିଳେ।
ଓଡ଼ିଶାରେ କାମ କରିବାକୁ ମୋର ବହୁତ ଇଚ୍ଛା ଥିଲା। ମୁଁ ସୁଯୋଗର ଅପେକ୍ଷାରେ ଥିଲି। ଆଉ ଯିଏ ଆର ନିର୍ଦ୍ଦେଶକ ଅଛନ୍ତି, ସମ୍ଭବ ମୁଭିର ଯିଏ ନିର୍ଦ୍ଦେଶକ ଅଛନ୍ତି ରାକେଶ ସାମଲ ସାର୍, ଆଉ ସିଏ ମୋତେ ଏଇ ସୁଯୋଗଟି ଦେଲେ ଏଇ ମୁଭିରେ କାମ କରିବା ପାଇଁ। ସେ ଯେହେତୁ ମୋର ଜଣେ ପୁରୁଣା ବନ୍ଧୁ, ମୁଁ ତାଙ୍କ ଥ୍ରୁରୁ ମୋତେ ଓଡ଼ିଶାରେ କାମ ମିଳିଲା। ରିସେଣ୍ଟ ଦେଖିଥିଲି ରଜ ଟାଇମ୍ରେ ବାବୁସାନଙ୍କର ମୁଭି ଦେଖିଥିଲି ବୋଉ ବୁଟୁ ଭୂତ, ମୋତେ ସେ ସିନେମାଟି ଭଲ ଲାଗିଥିଲା।
ମୁଁ ଯେତେବେଳେ ପଶିଆଇଲି, ବବି ଭାଇ କହିଲେ, ସିଦ୍ଧାନ୍ତ ସାର୍ ବସିଥିଲେ, ଅନୁ ମ୍ୟାମ୍ କହିଲେ, ଦେଖିଲେ ଦେଖିଲେ ତା ଆଖିକୁ କେମିତି ଦେଖାଯାଉଛି। କହିଲେ, ସିଦ୍ଧାନ୍ତ ସାର୍ କହିଲେ, ତୁ ଯାହା କଥା କହୁଛୁ ମୁଁ ଜାଣିପାରୁଛି, କାହା ଭଳିଆ ନା ହର ପଟ୍ଟନାୟକ ଭଳିଆ ଦେଖାଯାଉଛି। ତାପରେ ମୋତେ ସେ ହର ଭାଇ କୁହନ୍ତି, ଆଉ ସିଦ୍ଧାନ୍ତ ସାର୍ ମୋତେ କହିଲେ ଚଣ୍ଡୀ ପରିଜା, ଚଣ୍ଡୀ ପରିଜା ଆସିଥିଲେ ଶୋକୁ, ଚଣ୍ଡୀ ପରିଜା କହିଲେ ଚିକି ଭଳିଆ ଦେଖାଯାଉଛି ଅମ୍ଳାନ।
ପ୍ରଥମ ଥର ଓଡ଼ିଆ ସିନେମାରେ ଆପଣ ଡେବ୍ୟୁ କରୁଛନ୍ତି, କ'ଣ ଆଶା ଆକାଂକ୍ଷା ଅଛି ଏବଂ କ'ଣ କହିବେ ସିନେମାକୁ ନେଇ?
ଆଶା ତ ବହୁତ ଅଛି, ବହୁତ କିଛି ଅଛି ମୋର। ଏଇଟା ତ କହିବାକୁ ଗଲେ ଇଣ୍ଡଷ୍ଟ୍ରିରେ ମୋର ଗୋଟେ ଜନ୍ମ ହେଲା ଫାଷ୍ଟ, ମାନେ ଯେମିତି ଚାଇଲ୍ଡ ଯେମିତି ଜନ୍ମ ହୁଅନ୍ତି, ସେମିତି ମୋର ଗୋଟେ ଇଣ୍ଡଷ୍ଟ୍ରିରେ ଜନ୍ମ ହେଲା। ଆଗକୁ ତ ବଡ଼ ହେବାର ହିଁ ଅଛି। ଆଶା ମୋର ବହୁତ ଅଛି, ଆଗକୁ ବହୁତ ସାରା ସିନେମା କରିବାର ଅଛି। ସିନେମା କରିବା ସହିତ ଦର୍ଶକମାନଙ୍କୁ ଗୋଟେ ନୂଆ ଟେଷ୍ଟର ମୁଭି ଦେବାର ଆଶା ଅଛି।
ଓକେ ଭାଇ, ଆପଣ ଆଗରୁ ଯେତେବେଳେ ସିନେମା କରିବେ ବୋଲି ଭାବିଲେ, କାହାକୁ ଦେଖି, କେଉଁ ହିରୋକୁ ଦେଖି ଆପଣଙ୍କର ମନ ହେଲା ମୁଁ ବି ଓଡ଼ିଆ ସିନେମା ଜଗତରେ ପାଦ ଦେବି, ମୁଁ ବି ଜଣେ ପପୁଲାର ଷ୍ଟାର ହେବି, ମୁଁ ବି ଜଣେ ଅଭିନେତା ହେବି? କେଉଁ ଓଡ଼ିଆ ହିରୋକୁ ଦେଖି ଆପଣ ହିରୋ ବୋଲି ଭାବିଲେ?
ନାଇଁ, I am a hugely Ollywood fan. ମୁଁ ସବୁ ଅଲିଉଡ଼ରେ ସବୁ ହିରୋମାନଙ୍କୁ ଦେଖେ। ବେସିକାଲି ଯଦି ମୋତେ ଏଇ କୋଶ୍ଚିନ୍ଟା ପଚାରେ, ମୁଁ କହିବି ସିଦ୍ଧାନ୍ତ ସାର୍, କାହିଁକିନା ମୋ ଛୋଟବେଳୁ ଆମେ ତାଙ୍କୁ, ମୁଁ ନୁହେଁ, ପ୍ରାୟ 90ରୁ ଆପଣମାନେ ବି ଦେଖୁଥିବେ, ତାଙ୍କୁ ସବୁ ଦେଖୁଥିବେ। 90sରୁ ନେଇକି 2000 ଭିତରେ ଯେତିକି କିଡ଼୍ସ ଅଛନ୍ତି, ସମସ୍ତେ ସିଦ୍ଧାନ୍ତ ସାର୍ଙ୍କୁ ଦେଖିକି ବଡ଼ ହେଇଛୁ। ଏଥିରେ no doubtly I am a huge fan of, but ତା ମାନେ ନୁହେଁ ଯେ ଅଲଗା ହିରୋ ନୁହଁ। ଅନୁଭବ ଭାଇଙ୍କର ବି ଦେଖେ, ବାବୁସାନ ଭାଇଙ୍କର ବି ଦେଖେ, ତ ସମସ୍ତଙ୍କର ଦେଖେ। ମୋତେ ପର୍ସନାଲି ପଚାରିବେ କାହାର ଫ୍ୟାନ୍, ମୁଁ ଅବଭିୟସଲି ସିଦ୍ଧାନ୍ତ ସାର୍ଙ୍କର।
ଓକେ, ଆପଣ ସିଦ୍ଧାନ୍ତ ସାର୍ଙ୍କ କଥା କହିଲେ, ସିଦ୍ଧାନ୍ତ ସାର୍ଙ୍କର କୋଉଟା ବେଶୀ ଭଲ ଲାଗେ? ତାଙ୍କ ଡାଇଲଗ୍, ତାଙ୍କ ଡେଲିଭରି, ତାଙ୍କ ଫାଇଟିଂ, କୋଉଟା ଟିକେ ବେଶୀ ଆପଣଙ୍କୁ ଆକର୍ଷିତ?
ମୋତେ ସବୁ ଭଲ ଲାଗେ, ସବୁ ତାଙ୍କର, ମାନେ ଆକ୍ଟିଂଠୁ ନେଇକି ଡ୍ୟାନ୍ସଠୁ ଆରମ୍ଭ କରିକି, he is a man, he is a legend. ତାଙ୍କର ସବୁ ଦେଖିକି ମୋତେ ଭଲ ଲାଗେ।
ଓକେ, ଓଡ଼ିଆ ସିନେମା ସମ୍ଭବ ନାଁଟା କହିଦେଉଛି, ଫିଲ୍ମଟା ବଢ଼ିଆ ହେବ, ଗୋଟେ ପସିବିଲିଟି, ଗୋଟେ ସମ୍ଭବ, ପସିବୁଲ୍ ଯେଉଁଟା, ତ ଆପଣ ସେଥିପାଇଁ କେତେ ସମର୍ପଣ ଦେଇଛନ୍ତି, କରିଛନ୍ତି ନିଜକୁ ନିଜକୁ?
ମୁଁ ତ ମୋ ତରଫରୁ 1000% ଦେଇଛି ଆଉ ଦେଉଥିବି। ଆଗକୁ ବି ଯେଉଁ ସିନେମା କରିବି, ସେଥିରୁ 1000% ଦେବି। ବଟ୍ ଏଇ କାମଟା କେତେ ରିଫ୍ଲେକ୍ଟ ହେଉଛି ଅଡ଼ିଏନ୍ସ ମାନଙ୍କ ପାଖରେ, ସେଇଟା ଦେଖିବାର ଅଛି।
ଓକେ, ଲାଷ୍ଟକୁ କ'ଣ କହିବେ, ସିନେମା କେବେ ରିଲିଜ୍ ହେବ ଏବଂ ଏ ସିନେମାଟା କେମିତି ସମସ୍ତଙ୍କ ପ୍ରାଣକୁ ନେଇକି ନେବ?
ସିନେମା ରିଲିଜ୍ର ପ୍ଲାନ୍ ଆମେ କରିଛୁ ଗଣେଶ ପୂଜାରୁ ନେଇକି ଆପଣଙ୍କ ଦୁର୍ଗା ପୂଜା ଭିତରେ ଯେଉଁ ୱିଣ୍ଡୋଟା ଆମକୁ ଫାଙ୍କା ମିଳିବ, ସେଇ ୱିଣ୍ଡୋରେ ଆମେ ରିଲିଜ୍ କରିବା ପାଇଁ ପ୍ଲାନିଂ ଚାଲିଛି ଷ୍ଟିଲ୍ ନାଉ। ଯଦି ହେଇପାରେ ଆଗକୁ ଆସିପାରେ, ପଛକୁ ଯିବନି।
ଗୋଟେ ସୁନ୍ଦର ସିନେମା ସମ୍ଭବ, ଅକ୍ଳାନ୍ତ ପରିଶ୍ରମର ମେହନତର ଫଳ ମିଳିବ କି ନାହିଁ?
100% ଆଶା ବିଶ୍ୱାସ ଅଛି, ତ ଚାଲିଛି, ଲୋକଙ୍କ ଦର୍ଶକଙ୍କ ଉପରେ ନିର୍ଭର କରେ।
ଓକେ ଭାଇ, ଆପଣ ଏ ଯେଉଁ ସମ୍ଭବ ଫିଲ୍ମ, ଗୋଟେ ନୂଆ ଷ୍ଟାର, ନୂଆ ହିରୋ, ଯିଏକି ଓଡ଼ିଆ ଚଳଚ୍ଚିତ୍ର ଜଗତରେ ରିସେଣ୍ଟ ପାଦ ଦେଇଛନ୍ତି, କାରଣ ସବୁ ପ୍ରଡ୍ୟୁସର ଡିରେକ୍ଟର ଚାହାନ୍ତି ଟିକେ ପୁରୁଣା ହିରୋକୁ ନେବା ପାଇଁ, ଲୋକପ୍ରିୟତା ଥିବ, ସିଦ୍ଧାନ୍ତ ହେଲା, ଅନୁଭବ ହେଲା, ବାବୁସାନ ହେଲା, ତ ଆପଣ ନୂଆ ଗୋଟେ ଷ୍ଟାରକୁ ନେଇ କେମିତି କ'ଣ କଳ୍ପନା କରୁଛନ୍ତି ଆଉ କେତେ ଅପ୍ଟିମିଷ୍ଟିକ୍ ଅଛନ୍ତି?
ନା, ନୂଆ ଯିଏ ଆମର ସମ୍ଭବ ଅଛନ୍ତି, ଯିଏ ହିରୋ ଅଛନ୍ତି, ତ ତାଙ୍କ ବାପା ଧନେଶ୍ୱର ପରିଡ଼ା ଯିଏ ପ୍ରଡ୍ୟୁସର ଅଛନ୍ତି, ତ ପୁଅ ଯେହେତୁ ହିରୋ, ତ ନୂଆ, ତ ତାଙ୍କୁ ନେଇ କାମ କରିବାକୁ ମୋର ଇଚ୍ଛା ହେଲା। ବାକି ମୁଁ ଆଗରୁ ବି ନୂଆ ନେଇ କାମ କରିଛି। ନୂଆଙ୍କ ସହିତ କାମ କଲେ ଟିକେ ଅଧିକ ଖୁସି ଲାଗେ, କିଛି ଶିଖିବାକୁ ସୁଯୋଗ ମିଳେ ଆଉ ସେମାନେ ବି କିଛି ଶିଖିବା ପାଇଁ ତାଙ୍କୁ ବି ସୁଯୋଗ ମିଳେ। ତ ପୁରୁଣା ତ ସବୁବେଳେ ଅଛନ୍ତି ଷ୍ଟାର, ସେମାନେ ଷ୍ଟାର, ତ ତାଙ୍କ ସହିତ ଯେତେବେଳେ ବି କରିହେବ, କିଛି ଅସୁବିଧା ନାହିଁ। ଯେତେବେଳେ ଯେଉଁ ପ୍ରଡ୍ୟୁସର ଖୋଜିବେ ତାଙ୍କୁ ନେଇ କାମ କରିବା ପାଇଁ, ତ କରିପାରିବେ।
କୋଉଟା କୋଉଠି ଟିକେ କଷ୍ଟ ହେଇଯାଏ ନା ନିର୍ଦ୍ଦେଶକକୁ ନୂଆ ଷ୍ଟାରକୁ ପଲିସ୍ କରିବା?
ନିର୍ଦ୍ଦେଶକ କାମ ସେୟା, ତ ନୂଆଙ୍କୁ ତିଆରି କରିବା, ତ ସେଠି କଷ୍ଟ କିଛି ହେବାର ନାହିଁ।
ଓକେ ଭାଇ, ଆପଣ ବଢ଼ିଆ ଲୁକ୍ ପାଇଛନ୍ତି, ହ୍ୟାଣ୍ଡସମ୍ ଲୁକ୍, ସୋବର, ବଢ଼ିଆ ଦେଖିବା ପାଇଁ, ଗୋଟେ ଷ୍ଟନିଂ ଲୁକ୍। ଆପଣ କାହିଁ ଚେଷ୍ଟା କଲେନି ହିରୋ ହେବେ?
ତ ମୋର ସେମିତି କିଛି ନଥିଲା, ହିରୋ ବା ଅଭିନୟ କରିବା ମୋର ନଥିଲା। ତ ମୋର ବେଳରୁ ଇଚ୍ଛା ଥିଲା କି ମୁଁ ନିର୍ଦ୍ଦେଶନା ଦେବି, ନିର୍ଦ୍ଦେଶକ ହେବି।
ତ ଭଗବାନଙ୍କ ଆଶୀର୍ବାଦରୁ ମୋତେ ବହୁତ ସକ୍ସେସ୍ ମିଳିଛି। ଯାହା ବି ମିଳିଛି, ମାନେ ମୁଁ କେବେ ଭାବି ବି ନଥିଲି।
ଓଡ଼ିଶାରେ କାମ କରିବାକୁ ମୋର ବହୁତ ଇଚ୍ଛା ଥିଲା। ମୁଁ ସୁଯୋଗର ଅପେକ୍ଷାରେ ଥିଲି। ଆଉ ଯିଏ ଆର ନିର୍ଦ୍ଦେଶକ ଅଛନ୍ତି, ସମ୍ଭବ ମୁଭିର ଯିଏ ନିର୍ଦ୍ଦେଶକ ଅଛନ୍ତି ରାକେଶ ସାମଲ ସାର୍, ଆଉ ସିଏ ମୋତେ ଏଇ ସୁଯୋଗଟି ଦେଲେ ଏଇ ମୁଭିରେ କାମ କରିବା ପାଇଁ। ମୁଁ ତାଙ୍କ ସେ ଯେହେତୁ ମୋର ଜଣେ ପୁରୁଣା ବନ୍ଧୁ, ମୁଁ ତାଙ୍କ ଥ୍ରୁରୁ ମୋତେ ଓଡ଼ିଶାରେ କାମ ମିଳିଲା। ଓଡ଼ିଶାରେ କାମ ମିଳିଲା ପରେ ମୋତେ ବହୁତ ଖୁସି ଲାଗୁଛି ନିଜ ଭାଷାରେ କାମ କରିବା ପାଇଁ।
ମ୍ୟାଡ଼ାମ୍, ଗୋଟେ କହାବତ ଅଛି ଯାରେ proverb, "A man is known by his conduct." ଚରିତ୍ର କହିଦିଏ ମଣିଷ କେମିତି। ତ ଆପଣ ଏତେ ସୋବର ଅଛନ୍ତି, ସାଉଥ୍ ମୁଭିରୁ ଆପଣ ଓଡ଼ିଆ ସିନେମା ଜଗତକୁ ଆସିଲେ, ପ୍ରାୟ ଓଡ଼ିଆ ମୁଭିରୁ ସାଉଥକୁ ଯାଆନ୍ତି। ତ ଏଇ ଯେଉଁ ଚେଞ୍ଜନେସଟା, କ'ଣ ପରିବର୍ତ୍ତନ ଆସିବ, ରିଭଲ୍ୟୁସନ୍ ଆସିବ?
ନିହାତି ଭାବେ ମୁଁ ଭଲ କାମ କରିବା ପାଇଁ ଚେଷ୍ଟା କରିବି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ବାହାରେ ବି କାମ କରୁଛି, ତ ମୋ ନିଜ ଭାଷାରେ ବି ମୁଁ ଆହୁରି ଭଲ କାମ କରିବା ପାଇଁ ଚେଷ୍ଟା କରିବି।
ଓଡ଼ିଆ ସିନେମାରେ ଚମକୁଥିବା ହିରୋମାନେ ଅଛନ୍ତି। କାହା କେଉଁ ସବୁ ହିରୋକୁ ଆପଣ ଦେଖିଛନ୍ତି?
ମୁଁ ସମସ୍ତଙ୍କୁ ଦେଖିଛି। ଯେହେତୁ ମୁଁ ଓଡ଼ିଆ, ମୁଁ ସମସ୍ତଙ୍କୁ ଦେଖିଛି। ସମସ୍ତ ଯେତେବେଳେ ଯେଉଁ ସିନେମା ଭଲ ଲାଗେ ମୋତେ, ସେଇ ଟାଇମ୍ରେ ସେ ହିରୋ ଭଲ ଲାଗନ୍ତି, ତାଙ୍କ ସିନେମା ଭଲ ଲାଗେ।
କାହା ଫିଲ୍ମ ଭଲ ଲାଗେ? କାହାର ଆଜି ପର୍ଯ୍ୟନ୍ତ ଭଲ ଲାଗିଛି?
ଆଜି ପର୍ଯ୍ୟନ୍ତ ମୋତେ ସମସ୍ତଙ୍କ ଭଲ ଲାଗିଛି। ଯେହେତୁ ମୁଁ ଏବେ ରିସେଣ୍ଟ ଦେଖିଥିଲି, ରଜ ଟାଇମ୍ରେ ବାବୁସାନଙ୍କର ମୁଭି ଦେଖିଥିଲି ବୋଉ ବୁଟୁ ଭୂତ, ମୋତେ ସେ ସିନେମାଟି ଭଲ ଲାଗିଥିଲା।
ଆଚ୍ଛା, ଆପଣ ବାବୁସାନଙ୍କର ବୋଉ ବୁଟୁ ଭୂତ ଦେଖିଲେ ଭଲ ଲାଗିଲା।
ଆଜ୍ଞା।
ମ୍ୟାଡ଼ାମ୍, ସତ କହିବେ, ମଣିଷ ଟିକେ ଅଧିକ ଆଶା କରେ। Human wants are unlimited. Madam, ଯଦି ସୁଯୋଗ ମିଳେ ବାବୁସାନଙ୍କର ଅଭିନେତ୍ରୀ ହେବା ପାଇଁ, ଆପଣ ବାବୁସାନଙ୍କ ଅଭିନେତ୍ରୀ ହେବେ କି ନାହିଁ?
ନିହାତି ଚେଷ୍ଟା କରିବି ହେବା ପାଇଁ।
କେମିତି କ'ଣ ପରିପୁଷ୍ଟନ କରିବେ ଡାଇଲଗକୁ ବାବୁସାନଙ୍କ ସହିତ? କାରଣ ବାବୁସାନ ଜଣେ ସୁପରଷ୍ଟାର, ଆପଣ ମଧ୍ୟ କିଛି କୋଉଥିରେ କମ୍ ନୁହନ୍ତି।
ନାଇଁ, ମୁଁ ନିହାତି ଚେଷ୍ଟା କରିବି ଭଲ କାମ କରିବା ପାଇଁ ସୁଯୋଗ ମିଳିଲେ। ଆଉ କିଛି ବେଶୀ କିଛି ମୁଁ କହିପାରିବିନି।
ରିଆଲିଟି ଶୋ ଚାଲିଲା, ତାପରେ ରୋମିଓ ରାଜା, ତାପରେ ପରେ ମୁଁ ପାଇଥିଲି। 2 ମାସ ଭିତରେ ସୁଟ୍ ହେଲା। କିନ୍ତୁ ମଝିରେ ଯେଉଁ କୋଭିଡ଼ ହେଇଗଲା, ବହୁତ ଡିଷ୍ଟର୍ବ ହେଇଗଲି। ସେଇ ଟାଇମ୍ରେ ମୁଁ ବି ଲିଙ୍କରେ ରହିଲିନି। ସେତେବେଳେ ବି ସିନେମା ବନୁନଥିଲା ସେଇଭଳିଆ। ମୋର ଯାହା ସହିତ କଣ୍ଟାକ୍ଟ ଅଛି, ସେମାନେ ବି ସିନେମା କରୁନଥିଲେ। ତାପରେ କିଛି ବର୍ଷ ଗ୍ୟାପ୍ ପରେ ମୋର ବି ଅଲଗା କିଛି କାମ ରହିଯାଇଥିଲା। ମୋର ବି ପଢ଼ାପଢ଼ି ଚାଲିଛି ଏବେ। ତ ମୁଁ ଆଉଥରେ ଭାବିଲି ପୁଣି ମୋତେ ଆସିବାକୁ ପଡ଼ିବ।
ଓକେ ଭାଇ, ରିଆଲିଟି ଶୋରେ ବବି ମିଶ୍ର କହିଥିଲେ ଆପଣ ହର ପଟ୍ଟନାୟକ ଡୁପ୍ଲିକେଟ୍, ହର ପଟ୍ଟନାୟକ ଜେରକ୍ସ କପି। କେମିତି ଲାଗିଥିଲା ସେ କମ୍ପ୍ଲିମେଣ୍ଟ?
ଯେତେବେଳେ ଫାଷ୍ଟ ଗଲି, ମୋର ମେଗା ରାଉଣ୍ଡ ଥାଏ। ମୁଁ ଯେତେବେଳେ ପଶିଆଇଲି, ବବି ଭାଇ କହିଲେ, ସିଦ୍ଧାନ୍ତ ସାର୍ ବସିଥିଲେ, ଅନୁ ମ୍ୟାମ୍ କହିଲେ, ଦେଖିଲେ ଦେଖିଲ ତା ଆଖିକୁ କେମିତି ଦେଖାଯାଉଛି। କହିଲେ, ସିଦ୍ଧାନ୍ତ ସାର୍ କହିଲେ, ତୁ ଯାହା କଥା କହୁଛୁ ମୁଁ ଜାଣିପାରୁଛି, କାହା ଭଳିଆ ନା ହର ପଟ୍ଟନାୟକ ଭଳିଆ ଦେଖାଯାଉଛି। ତାପରେ ମୋତେ ସେ ହର ଭାଇ କୁହନ୍ତି। ଆଉ ସିଦ୍ଧାନ୍ତ ସାର୍ ମୋତେ କହିଲେ ଚଣ୍ଡୀ ପରିଜା, ଚଣ୍ଡୀ ପରିଜା ଆସିଥିଲେ ଶୋକୁ। ଚଣ୍ଡୀ ପରିଜା କହିଲେ ଚିକି ଭଳିଆ ଦେଖାଯାଉଛି, ଅମ୍ଳାନ। ତ ଏଇଭଳିଆ ସବୁ କମ୍ପ୍ଲିମେଣ୍ଟ ମିଳେ, ଭଲ ଲାଗେ।
କାହା କୋଉଟା ବେଶୀ କଷ୍ଟ ଥିଲା ଆପଣ ମାନେ କୋଉଟା ବେଶୀ ଖୁସି ଦେଇଥିଲା? ଚିକି ଅମ୍ଳାନ ଦାସଙ୍କ କମେଣ୍ଟ ଖୁସି ଦେଇଥିଲା ନା ହର ପଟ୍ଟନାୟକ ଭଳିଆ ଦେଖିବା ପାଇଁ ଯାଉଛନ୍ତି ଆପଣଙ୍କୁ ଖୁସି ଦେଇଥିଲା?
ଦୁଇଟାଙ୍କ। ମୁଁ ତ ହର ପଟ୍ଟନାୟକ ସାର୍ଙ୍କ ସହିତ କାମ କରିନି। ଯେତେବେଳେ ମୁଁ ଆସିଲି ସେ ନଥିଲେ। ଅମ୍ଳାନ ଭାଇଙ୍କ ପ୍ରଥମ ସିନେମା, ମୋର ପ୍ରଥମ ସିନେମା ଅମ୍ଳାନ ଭାଇଙ୍କ ସହିତ, କିନ୍ତୁ ତା ଆଗରୁ ମୋତେ କହିଥିଲେ ହର ପଟ୍ଟନାୟକ। ଦୁଇଟାଙ୍କ ଭଲ ଲାଗେ, ଯାହାକୁ ଯେଉଁଟା ପସନ୍ଦ। ମୋତେ ଦୁଇଟାଙ୍କ ଶୁଣିବାକୁ ଭଲ ଲାଗେ।
ଗୋଟେ 6 ଫୁଟର ଗୋଟେ ହ୍ୟାଣ୍ଡସମ୍ ସୋବର ବୟ ହିରୋ ନ ହେଇ କାହିଁକି ନେଗେଟିଭ୍ ଆଡ଼କୁ ମୁହଁ ହେଇଛି?
ହିରୋ ଭିଲିଆନ ସବୁ ଆମେ କହୁଛନ୍ତି, କିନ୍ତୁ ଚରିତ୍ର ହେଉଛି ମୂଳ। ଗୋଟେ ସିନେମା ଅଛି କୋନ୍ ସିନେମା, ତା ଦେହରେ ସେ ଚରିତ୍ରଟି ହେଉଛି ନେଗେଟିଭ୍, କିନ୍ତୁ ସିଏ ହେଉଛି ମେନ୍। ସେଇଭଳିଆ ରୋମିଓ ରାଜାରେ ଯେତେବେଳେ ପ୍ରଥମ କାଷ୍ଟ ହେଲା, ମୋତେ କହିଲେ ନେଗେଟିଭ୍। ମୁଁ ଭାବିଲି ନେଗେଟିଭ୍ ମାନେ ଭିଲିଆନ, ମରାମରି କରୁଥିବ, ପିଟାପିଟି କରୁଥିବ। କିନ୍ତୁ ଯେତେବେଳେ ସ୍କ୍ରିପ୍ଟ ଶୁଣିଲି, ସେଥିରେ ହେଉଛି ସିଏ ହେଉଛି ଲିଡ଼୍, ତାର ସାଇକୋ ସେଇଟା ହେଉଛି ଲିଡ଼୍। ଆଉ କ୍ୟାରେକ୍ଟରଟା ଭଲ ଥିଲା। ଅମ୍ଳାନ ଭାଇ ଥିଲା ବହୁତ, ଅମ୍ଳାନ ଭାଇ ଥିଲେ, ତମନ୍ନା ଥିଲେ, ବହୁତ କୋଅପରେଟ୍ ଦୁଇ ଜଣ, ବହୁତ ଭଲ ହେଇଥିଲା ସିନେମା।